ମା ହେଉଛନ୍ତି ପରମ ବୈଷ୍ଣବୀ ଦଶଭୁଜା।
ହାଇ, ନମସ୍କାର।
ହାଏ।
ତ ଆମେ ଏବେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆମେ ଏବେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଓଡ଼ିଶାର ଯେତେ ସମସ୍ତେ ଅଛନ୍ତି, ସମସ୍ତେ ଓଡ଼ିଶାବାସୀ ଜାଣିଥିବେ ଆମେ ଯୋଉଠିକି ଏବେ ଯାଉଛୁ। ଆମର ଏପଟେ ମାନେ ରାଜକନିକାରେ ଗୋଟେ ସିଆଳିଆ ଗାଁ ଅଛି, ଯୋଉଠି ମା ଖରାଖାଇ ଅଛନ୍ତି। ମାଙ୍କୁ ସେଠି ମାନେ ମନ୍ଦିର ନାହିଁ ମାଙ୍କର, ସେ ଗଛ ମୂଳରେ ଅଛନ୍ତି। ଏବେ ସେଠି ଆମେ ଯାଉଛୁ। ଆମେ ଜାଣିନୁ ନନା ଥିବେ କଣ, ତ ବହୁତ ଟାଇମ୍ ହେଇଗଲାଣି, 12ଟା ଖଣ୍ଡେ ହେଇଗଲାଣି, 11:30 କି 11ଟା ହବ। ତ ଆମେ ଯାଉଛୁ ଏବେ, ଆମେ ଜାଣିନୁ ସେଠି ଖୋଲା ଥିବ କି କ'ଣ। ତ ଆପଣମାନେ ତ ଦେଖିଥିବେ ଆମେ ଯୋଉ ପୂର୍ବ ମୋର ଯୋଉ ହନୁମାନଙ୍କ ପାଖରେ ଭୋଗ କରିଥିଲୁ।
ତ ସେ ଗାଁଟା କଣ ପାଇଁ ଫେମସ ଟିକେ କହିଦଉନୁ।
ସେ ଗାଁଟା ଏଥିପାଇଁ କି ଫେମସ୍, କାହିଁକି ନା ସେଠି ସବୁ ମାନେ ଯୋଉ ଘର ମାନଙ୍କରେ କବାଟ ଲାଗିନି, ସେମାନେ ଖୋଲା କରିକି ରୁହନ୍ତି ପୁରା। ତାଙ୍କର ବିଶ୍ୱାସ ଅଛି, ଚୋରି ଫୋରି କିଛି ହୁଏନି। ଏଇଟା ବୋଧେ ଏଇଟା, ହଁ, ଏଇ ରୋଡ। ତ ସିଏ ଗାଁରେ ମାନେ ଚୋରି ଫୋରି କିଛି ହୁଏନି।
ତ ସେ ଖରାକାଇ ଦେବୀ ସିଏ ଜଗନ୍ତି ସେ ଗାଁକୁ।
ମାଙ୍କର, ହଁ, ତାଙ୍କର ବିଶ୍ୱାସ ଅଛି କି ମା ତାଙ୍କୁ ସମସ୍ତଙ୍କୁ ମାନେ ତାଙ୍କ ମାଙ୍କର ଛତ୍ର ଛାୟା ତଳେ ସମସ୍ତେ ରୁହନ୍ତି, ଆଉ ସେଠି ଚୋରି ଫୋରି କିଛି ହୁଏନି। ତ ସେଥିପାଇଁ ସେମାନେ କବାଟ ଫବାଟ ଲଗେଇ ନାହାନ୍ତି, ସେମିତି ହିଁ ରୁହନ୍ତି। ଆଉ ଆଜିକାଲି ଯେଉଁମାନେ ସବୁ ଘର କରୁଛନ୍ତି, ତ ସେମାନେ, ମୁଁ ତ ଯାଇନି, ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ଯାଇନି। ବାହାଘର ପରେ ମୁଁ ମାସେ ଖଣ୍ଡ ପରେ ବୋଧେ ଯାଇଥିଲି କ'ଣ, ଆଉ ମୁଁ ମନେ ପଡ଼ୁନି।
ମୋ ସହିତ
ହଁ, ମନେ ପଡ଼ୁନି ମୋର ଠିକରେ ଆଉ। ତ ତାଙ୍କରି ସାଙ୍ଗରେ ହିଁ ଯାଇଥିଲି, ତ ଏବେ ଆଉ ମନେ ପଡ଼ୁନି। ତ ଏବେ ଆମେ ଯାଉଛୁ, ଭାବିଲୁ ଟିକେ ଯାଇକି ପୁଣି ଥରେ ବୁଲିକି ଆସିବା। ଆଉ ଯେଉଁମାନେ ଦେଖିନଥିବେ, ମୁଁ ଯେତିକି ଜାଣିଛି ସମସ୍ତେ ଜାଣିଥିବେ ପୁରା ଓଡ଼ିଶାରେ, କାହିଁକିନା ବହୁତ ଫେମସ୍।
କି ଦେବୀ ମା ହିଁ ପୁରା ଗାଁକୁ ଜଗିଥାନ୍ତି।
ହଁ, ବହୁତ ଛୋଟ ଗାଁଟେ, କିନ୍ତୁ ସେଠି ମା ପ୍ରତ୍ୟକ୍ଷ ଦେବୀ ଖରାଖାଇ ମା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରାସ୍ତାଟା ବି ଦେଖାଉଛି। ତ ମନ୍ଦିରରେ ପହଞ୍ଚିଲା ପରେ ମୁଁ ପୁଣି ଥରେ ଆମେ କଥା ହବୁ ଆପଣମାନଙ୍କ ସହିତ। ତ ଠିକ ଅଛି, ରାସ୍ତାଟା ଦେଖାଉଛି, ଦେଖନ୍ତୁ।
ତ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ଆମେ ଏବେ ତ ମନ୍ଦିର ଯାଉছি। ଆପଣମାନେ ଏବେ ଦୟାକରି ରୋଡକୁ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ମନ୍ଦିରରେ ପହଞ୍ଚିଲା ପରେ କଥା ହେଉଛି। ଆଉ ହଁ, ଆପଣମାନେ ଯେତେବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ପାଖରେ ସବସ୍କ୍ରାଇବ୍ କରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ପ୍ରେସ୍ କରିଦେବେ, ଯେଉଁଥିରେ କି ମୁଁ ଅପଲୋଡ଼ କରିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ବଢ଼ିଆ ସେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ପ୍ଲିଜ୍ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ।
ହଉଛି ସିଆଳିଆ ଗାଁ। ତ ମୁଁ ଘର ଗୁଡ଼ା ଦେଖେଇବି, ଆଉ ମୁଁ ଚେଷ୍ଟା କରୁଛି ଯଦି କିଏ ମୋତେ ଦେଖାଗଲେ ମୁଁ ତାଙ୍କର କଥା ମୁଁ ଶୁଣେଇଦେବି, ସେମାନେ କହିପାରିବେ ଡିଟେଲ୍ସଟା କ'ଣ କେମିତି ସେମାନେ ଖୋଲା ରୁହନ୍ତି।
ଏ ଡାହାଣ ପଟରେ ଗଲା।
ଏସବୁ ମାନେ ଯେଉଁ ପକ୍କା ଘର ନା, ଆଜିକାଲି ସବୁ ଗ୍ରିଲ୍ ଲଗେଇ ଦେଉଛନ୍ତି, ଦେଖିପାରୁଥିବେ।
ଦେଖ,
ମାଟି ଘର ମୁଁ ଦେଖିବି ସେମିତି ସବୁ ବାଉଁଶର ଯେଉଁ କବାଟ ଗୁଡ଼ା ଲଗେଇଥାନ୍ତି ବାଉଁଶରେ। ତ ଚାଲନ୍ତୁ ମୁଁ ଦେଖାଉଛି।
ସବୁ ଗ୍ରୀନ୍
ସବୁ ତ ଗ୍ରିଲ୍ ଲଗେଇ ସାରିଲେଣି ଆଜିକାଲି, କିନ୍ତୁ କାଠ କବାଟ ନାହିଁ, ସବୁ ଗ୍ରିଲ୍ ଲଗାନ୍ତି। ଏଇ ତ ଗୋଟେ ଗ୍ରିଲ୍ ଲାଗିଛି, ଦେଖିପାରୁଥିବେ। ମାଟି ଘର
ଗ୍ରିଲ୍ ଆଉ ସ୍କ୍ରିନ୍।
ହଁ।
ଦେଖୁଥିବେ, ଏଠି ସବୁ ବାଉଁଶ କବାଟ ଲଗେଇଛନ୍ତି, ଗ୍ରିଲ୍ ଟାଣି ଲଗେଇଛନ୍ତି ଆଉ କପଡ଼ା ଗୋଟେ ଗୋଟେ, ମାନେ ଯେଉଁ ଡୋର୍ ସ୍କ୍ରିନ୍ ଗୁଡ଼ା ପକେଇ ଦିଅନ୍ତି।
ଏଇଠି ଦେଖୁଥିବେ ଅଖାରେ ଅଖାରେ।
ଏଠି ଗୋଟେ ଦେଖନ୍ତୁ, ଏଇଟା ହେଉଛି ବାଉଁଶ କବାଟ। ମୁଁ ଯେମିତି କହୁଥିଲି, ବାଉଁଶ କବାଟ ତା ଉପରେ ଗୋଟେ ଜରି ଟାଇପ୍ ଲଗେଇଛନ୍ତି। ଏଇଠି ଗୋଟେ ଦେଖନ୍ତୁ, ବାଉଁଶ କବାଟଟେ ଥୁଆ ହେଇଛି। ତ ଏମାନେ ସବୁ ଏମିତି ଲଗେଇ ଦେଉଛନ୍ତି ବାଉଁଶ ଇଏଟା। ଏଠି ଗୋଟେ ଅଛି ଘର ଭିତରେ, ମୁଁ ଟିକେ ଦେଖେଇ ଦିଅନ୍ତି। ଏଇଠି ଗୋଟେ ଦେଖନ୍ତୁ, ବାଉଁଶ କବାଟଟେ ଲାଗିଛି ପୁରା ଭିତରକୁ। ଏଠି ବି ଲାଗିଛି।
ଏଇଠି ଦେଖିବେ।
ହଁ।
ସବୁ ଗ୍ରିଲ୍ ଘର, କିନ୍ତୁ କବାଟ ନାହିଁ।
କୋଠା ଘର ଗୁଡ଼ା ସବୁ ଗ୍ରିଲ୍ ଲଗା ହେଇଛି ଆଉ ମାଟି ଘର ଗୁଡ଼ାକରେ ବାଉଁଶ କବାଟ ସବୁ ଲାଗିଛି। ଏଇଠି ଗୋଟେ ଦେଖନ୍ତୁ ଗ୍ରିଲ୍। ଏଠି ଗୋଟେ ଦେଖନ୍ତୁ ବାଉଁଶ କବାଟ। ଏଠି ବି, ଏଇଠି ବି ଗୋଟେ ବାଉଁଶ କବାଟ। ଏଠି ଗୋଟେ ବାଉଁଶ କବାଟ ଲାଗିଛି। ତ ଆଗରେ ଦେଖନ୍ତୁ, ଆଗରେ ହଉଛି ମାଙ୍କର ମନ୍ଦିରଟା।
ତ ଏଇଠି ଦେଖିପାରୁଥିବେ, ସେ ଗାଁର ଜଣେ ମାଉସୀ ଆଉ ଜଣେ ଲୋକ, ତ ସେ ଏଇଠି ଦୀପ ଧୂପ ସବୁ ବିକୁଛନ୍ତି ଆଉ ମାଙ୍କର ଯୋଉ ମାଙ୍କୁ ପିନ୍ଧେଇବା ବସ୍ତ୍ର ଆଉ ଭୋଗ ଏସବୁ ବିକୁଛନ୍ତି। ତ ତାର ସାଇଡରେ ଆପଣମାନେ ତ ମନ୍ଦିରଟା ଟିକେ ସାଇଡରୁ ଦେଖନ୍ତୁ, ମୁଁ ପୁରା ଭିତରକୁ ନେଇକି ଦେଖଉଛି। ଆଉ ଆଗରେ ଗୋଟେ ମଣ୍ଡପ ଅଛି, ଯୋଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ମାଙ୍କର ଏଠି ଯଜ୍ଞ ହୁଏ। ତ ଚାଲନ୍ତୁ, ପୁରା ମନ୍ଦିରଟା ମୁଁ ଆପଣମାନଙ୍କୁ ଦେଖଉଛି।
ଯଜ୍ଞ ମଣ୍ଡପ ଏଇଟା, ଯଜ୍ଞ ମଣ୍ଡପ। ଏଠି ଯଜ୍ଞ ହୁଏ ଆମର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ ବି ପୂର୍ଣ୍ଣିମା ଫୂର୍ଣ୍ଣିମା ଥାଏ, ଯଜ୍ଞ ହୁଏ ଏଠି। ତ ମୁଁ ଭିତରକୁ ନେଇକି ଦେଖେଇବି, ଦେଖିବେ ପୁରା ମନ ପୁରା ପବିତ୍ର ହେଇଯିବ ଏଇ ଜାଗାରେ। ବହୁତ ଥର ଆସିଛି ବାହାଘର ପୂର୍ବରୁ, କିନ୍ତୁ ବାହାଘର ପରେ ଏଇଟା ମୋର ସେକେଣ୍ଡ ଥର ମୁଁ ଆସିଛି ଏଠିକି। ଏସବୁ ମାନସିକ ଯେଉଁମାନେ କରିଥାନ୍ତି, ସେମାନେ ଏଠି ମାଟି ଘୋଡ଼ା ଗୋଟେ ଗୋଟେ ଆଣିକି ଦିଅନ୍ତି। ମାନସିକ ପୂରଣ ହେଲା ପରେ ଆଣିକି ସେମାନେ ମାଟି ଘୋଡ଼ା ଏଠି ଦିଅନ୍ତି।
ମା ହେଉଛନ୍ତି ପରମ ବୈଷ୍ଣବୀ ଦଶଭୁଜା।
ଏଠି ତୁଳସୀ ପତ୍ରରେ ମାଆଙ୍କୁ ପୂଜା ହୁଏ, କେବଳ ବର୍ଷରେ ଥରେ ଚଣ୍ଡୀ ସମୟରେ ଯାହା ବେଲପତ୍ର ଲାଗେ।
ନନା, ଟିକେ ଜୋରରେ କହିବେ।
ଅଲଗା ସବୁ ସମୟରେ ହେଉଛି ଏଠି ତୁଳସୀ ପତ୍ରରେ ପୂଜା। ଯେହେତୁ ମା କବାଟ ଉପରେ ବସିଛନ୍ତି, ସେ ବିଶ୍ୱାସରେ ଏ ଗାଁରେ କାହାର କବାଟ ନାହିଁ। ଏଠି ରନ୍ଧା ଭୋଗ ନିଷେଧ, ପଞ୍ଚାମୃତ ଭୋଗ, ବାଲ୍ୟ ଭୋଗ ଏଇଆ ହୁଏ। ଗ୍ରାମ ଦେବତୀମାନଙ୍କର ସବୁ ଯେମିତି ଅଛି ଜନ୍ତାଳ ଭୋଗ, ଏଠି ଗ୍ରାମବାସୀମାନେ ବର୍ଷରେ ଥରେ ତାଙ୍କର ପଞ୍ଚାମୃତ ଭୋଗ କରିକି ବାଣ୍ଟ କରିକି ନିଅନ୍ତି। ଆଉ ଯେତେ ଘୋଡ଼ା, ଯେତେ ଶାଢ଼ୀ ଶଙ୍ଖା, ଯେତେ ଡୋରି ଦେଖୁଛନ୍ତି, ସବୁ ମାନସିକ।
ଆଜ୍ଞା।
ହେଲା, ମାନସିକ ପୂରଣ ହେଲା ପରେ ଲୋକ ଶାଢ଼ୀ ଶଙ୍ଖା, ମାଜଣା, ଅଣ୍ଟା ଘୋଡ଼ା ଦେଇକି।
ଠିକ୍ ଅଛି।
30-35 ଫୁଟ ତଳୁ ବି ମାଟି ଘୋଡ଼ା ବାହାରୁଛି। ତାମାନେ କେତେ ଘୋଡ଼ା ଏଠି ବିଲୀନ ଅବସ୍ଥାରେ ଅଛି।
ମାନେ ବହୁତ ବର୍ଷ ପୂର୍ବରୁ ରହିଯାଇଛି।
7 ପୁରୁଷ ଧରି ଆମେ ପୂଜା କଲୁଣି, ତେଣୁ ଆପାତତଃ 400 ବର୍ଷରୁ ଉର୍ଦ୍ଧ୍ୱ।
ନନା, ଏଠି ଆଉ ଜଣେ ନନା ପୂଜା କରୁଥିଲେ।
ବାପା ତାଙ୍କ ଟିକେ ଗୋଡ଼ଟା ମୋଡ଼ି ହେଇଛି।
ମୁଁ ବି ସେ ବର୍ଷେ ପରେ ଯେତେବେଳେ ଆସିଥିଲି ସେତେବେଳେ।
ହଁ, ତ ଏଠି ଦେଖିପାରୁଥିବେ, ଏଠି ଆମର ମନ୍ଦିର ନାହିଁ, ମା ଏଠି ଅଛନ୍ତି ତଳେ ପୁରା। ଏଇ ସାଇଡ଼ରେ ପଛରେ ଗୋଟେ ଥିଲା ବରଗଛ, ମାନେ ଗଛ ଥିଲା, ତ ଗଛ ତ ମରିଗଲାଣି, କିନ୍ତୁ ତାର ଓହଳରୁ ଏଗୁଡ଼ା ସବୁ ହେଇଛି। ଆଉ ଏଠି ସବୁ ଯେଉଁ ମାଟି ଘୋଡ଼ା ଗୁଡ଼ା ଅଛି, ଏଗୁଡ଼ା ସବୁ ମାନସିକ ଘୋଡ଼ା। ଆଉ ଏଠି ଶଙ୍ଖା ଯେଉଁ ବାନ୍ଧୁଛନ୍ତି, ତ ଏଇଟା ସବୁ ମାନସିକ କରିକି ବାନ୍ଧୁଛନ୍ତି।
ସେ କଥା କହିଥିଲେ ମୁଁ ଟିକେ ମାନେ ଡିଟେଲ୍ସଟା ଦେଇଥାନ୍ତି।
ଆଉ ଥରେ
ନା, କହୁନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ନନା ପୂଜା କରନ୍ତି। ତ ପୂଜକ ନନା ଅଛନ୍ତି ଏଠି, ସେ ଆପଣମାନଙ୍କୁ କିଛିଟା କହିବେ। ନନା, କହୁନାହାନ୍ତି।
ମା ହେଉଛନ୍ତି ଦଶଭୁଜା, 10ଟା ଭୁଜରେ ମାଙ୍କର ଆୟୁଧ ଅଛି। ଏଠି ମା ହେଉଛନ୍ତି ପରମ ବୈଷ୍ଣବୀ, ତୁଳସୀ ପତ୍ରରେ ପୂଜା। ଆଉ ଏଠି ଆପଣମାନେ ଯାହା ଦେଖୁଛନ୍ତି, ଯେଉଁ ଘଣ୍ଟି, ଘୋଡ଼ା ଆଉ ଯେତେ ଯାହା ଏଠି ଦେଖୁଛନ୍ତି, ସବୁ ହେଉଛି ମାନସିକ ପୂରଣ ହେଲା ପରେ କେହି ଦାନ କରିଛନ୍ତି। ଶାଢ଼ୀ ଶଙ୍ଖା, ମାଜଣା, ଘୋଡ଼ା ଦେଇକରି ଲୋକ ଏଠି ମାଜଣା ମନ୍ନତ ପୁରା ହେଲା ପରେ ନେଇକି ଯାଆନ୍ତି, କରିକି ଯାଆନ୍ତି ଭୋଗରାଗ। ପ୍ରଥମରୁ ମା ଯେହେତୁ ଗୋଟେ କବାଟ ଉପରେ ବସିଛନ୍ତି, ସେଇ ବିଶ୍ୱାସରେ ଲୋକମାନେ ମାଆଙ୍କୁ, ଯେହେତୁ ନିଜେ ମା କବାଟ ଉପରେ ବସିଛନ୍ତି, ସେଥିଲାଗି ଏ ଗାଁରେ କେହି କବାଟ ଲଗେଇ ନାହାନ୍ତି। ଆଉ ସେ ବିଶ୍ୱାସରେ ମାଆଙ୍କର ଆଜି ଯାଏ ବି ଏ ଗାଁରେ କାହାର ଚୋରି ନାହିଁ। ଆଉ ଚୋରି ପାଇଁ ଆସିଥିବା ଲୋକ ପ୍ରୟାସ କରିକି ଅନେକ ବର୍ଷ ପୂର୍ବରୁ ଯେଉଁ ସବୁ କଥା ଅଛି ଯେ କି ଲୋକ ଲାଖିକି ରହିଛନ୍ତି, ରାତି ପାଇଯାଇଛି, ଲୋକମାନେ ଦେଖିଛନ୍ତି, ତାପରେ ଛାଡ଼ିକି ଯାଇଛନ୍ତି। ଏଠି କେହି ଚୋରି କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ସେଇ ବିଶ୍ୱାସରେ ଏଠି କାହାର କବାଟ ନାହିଁ। ମାଆଙ୍କର ଏଠି ପଞ୍ଚାମୃତ ଭୋଗ, ବାଲ୍ୟ ଭୋଗ। ଗାଁରେ ଏଠି ରନ୍ଧା ଭୋଗ ମାଆଙ୍କ ପାଖରେ ଲାଗି ହୁଏନି। ବଡ଼ ଭୋଗ କହିଲେ ମାଆଙ୍କର ପଞ୍ଚାମୃତ ଭୋଗ ଗ୍ରାମବାସୀମାନେ କରିକି ବି ବାଣ୍ଟିକିରି ନିଅନ୍ତି। ଏ ହେଲା ମାଆଙ୍କର କଥା।
ତ ଏଠି ସବୁ ଦେଖିପାରୁଥିବେ, ଶଙ୍ଖା ବନ୍ଧା ହେଇଛି, ଯେଉଁ ମାନସିକ କରିକି ବାନ୍ଧନ୍ତି। ଆଉ ମାଟି ଘୋଡ଼ା ବି ଦିଅନ୍ତି, ମାନସିକ ପୁରା ହେଲା ପରେ ମାଟି ଘୋଡ଼ା ଦିଅନ୍ତି ଆସିକି। ତ ଆମେ ତ ଏଠି କିଛି ମାନସିକ ପାଇଁ ଆସିନଥିଲୁ, ଆମେ ଏଠି ଆସିଥିଲୁ ଦର୍ଶନ କରିବା ପାଇଁ। ଆଉ ଏଠି ଆମେ ଭୋଗ ବି କରିଦେଇଛୁ। ତ ଏବେ ଆମେ ଯିବା।
ସେଇଟା ଯଜ୍ଞ କୁଣ୍ଡ ଘରଟା।
ହୁଁ।
ସାମ୍ନାଟା ଯଜ୍ଞ କୁଣ୍ଡ।
ସାମ୍ନାଟା ହେଉଛି ଯଜ୍ଞ କୁଣ୍ଡ, ମୁଁ ଯେମିତି ଆସିଲା ବେଳେ ଦେଖେଇଥିଲି। ହାଇ, ତ ଆପଣମାନେ ତ ଦେଖିଲେ ଆମେ ଯେମିତି ଦେଖାଉଥିଲୁ। ତ ମୁଁ ଏବେ ଆସି ସାରିଲିଣି, ମନ୍ଦିରଟା ପଛରେ ଅଛି, ତ ଦେଖିପାରୁଥିବେ। ତ ସିଏ ଏବେ ଗାଡ଼ି ବାହାର କରିବାକୁ ଯାଇଛନ୍ତି, ତ ଗାଡ଼ି ନେଇକି ଆସିବେ। ଆମେ ଏବେ ଯିବୁ ପୁଣି ଥରେ ଘରକୁ। ତ ଘରକୁ ଯିବା ବାଟରେ ମୁଁ ଆଉ କ'ଣ କ'ଣ ଅଛି ଘର ଗୁଡ଼ାକ ଦେଖେଇବି। ନନା ଯେମିତି କହୁଥିଲେ ତ ଶୁଣିଥିବେ। ତ ଚାଲନ୍ତୁ ଯିବା, ବାଟରେ ମୁଁ ଦେଖାଉଛି।
ତ ସିଧାଟା ପୁରା ଦେଖିପାରୁଥିବେ ଗୋଟେ ବାଉଁଶର କବାଟ ଲାଗିଛି। ତ ନନା ଯେମିତି କହୁଥିଲେ, ଆପଣମାନେ ତ ଶୁଣିଥିବେ, ତ ସେମିତିକା ଏଠି ଗୋଟେ ଦେଖନ୍ତୁ। ତ ହାଇ, ଦେଖିଲେ, ଆମେ ଦେଖେଇଲୁ। ତ ଭାବୁଛି ମୁଁ ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏମିତିକା ସବୁ ନୂଆ ନୂଆ ଜାଗା ବିଷୟରେ ଜାଣିବା ପାଇଁ, ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟ ପାଇବା ପାଇଁ କି
ବିଲକୁଲ ବି କମେଣ୍ଟ ଦେବେନି, ନହେଲେ ମତେ ବୁଲେଇବାକୁ ପଡିବ।
ମୋ ସହିତ ପୁରା ଯୋଡ଼ି ହେଇକି ରହିବା ପାଇଁ ସବୁବେଳେ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ, ଯେଉଁଥିରେ ମୋତେ ଟିକେ ଉତ୍ସାହ ମିଳିବ, ମୁଁ ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ଆଉ ମୁଁ ବହୁତ ଭାବିଛି ଭଲ ଭଲ ଜିନିଷ ଗୋଟେ ଆଣିବା ପାଇଁ, ଆଉ ମୋ ସ୍ୱାମୀ ସେଥିରେ ମୋତେ ବହୁତ ସପୋର୍ଟ କରୁଛନ୍ତି।
ଏମିତି ସପୋର୍ଟ ସପୋର୍ଟ କହିକିରି ମୋ ଅବସ୍ଥା ଖରାପ କରିସାରିଲାଣି।
ମୋତେ ମାନେ ବେଳେବେଳେ ବି ମୋତେ ଫିଲ୍ ହୁଏ କି ଯାହା ହଉ ମୁଁ ମାନେ ଆକ୍ଚୁଆଲି ସତ କଥା ହେଉଛି, ମୁଁ ଚ୍ୟାନେଲର ନାଁଟା ଯେଉଁ ରଖିଛି ଓଡ଼ିଆ ବ୍ଲଗ୍ସ ବାଇ ସାଥୀ, ତ ମୁଁ ସେମିତି ଭାବିକି ରଖିନଥିଲି ସେଇଟା, କିନ୍ତୁ ମୋତେ ସିରିୟସଲି ଏବେ ଫିଲ୍ ହେଉଛି କି ମାନେ ତାଙ୍କର ଏତେ ସପୋର୍ଟ ରହୁଛି ସବୁଥିରେ, ତ ମୋତେ ଫିଲ୍ ହେଉଛି କି ଯାହା ହଉ ମୋ ଚ୍ୟାନେଲର ନାଁଟା ଯେଉଁ ମୁଁ ରଖିଥିଲି ଓଡ଼ିଆ ବ୍ଲଗ୍ସ ବାଇ ସାଥୀ, ତ ସେଇଟା ପୁରା ଯଥାର୍ଥ।
ସେଟା ଯଥାର୍ଥ।
ତ ଠିକ୍ ଅଛି, ରହୁଛି ତାହେଲେ, ପୁଣି ଥରେ ଦେଖା ହବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବାଇ ବାଇ କର।